ଦେଖନ୍ତୁ, ଏବିଭିପି ଛାତ୍ର ସଂଗଠନ ନିଜକୁ କହିବାରେ ତାଙ୍କୁ ଲାଜ ମାଡ଼ିବା କଥା। ସେ ଜଣେ ଏବିଭିପିର ଷ୍ଟ୍ରଙ୍ଗ ଲିଡର, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁ ଅର୍ଗାନାଇଜେସନ୍ ସହିତ ସେ ଜଡ଼ିତ, ସେ ଅର୍ଗାନାଇଜେସନ୍ ତାକୁ ନ୍ୟାୟ ଦେଇପାରୁନି। ସାଧାରଣ ଷ୍ଟୁଡେଣ୍ଟମାନେ ଆଶା ରଖିବା ଭୁଲ। ଏବଂ ଆପଣମାନେ ଦେଖିଥିବେ କିପରି ଏଇ ସରକାର ଅପାରଗତାର ସୀମା ଛୁଇଁଛି। ଆପଣମାନେ ଦେଖନ୍ତୁ, ଲ ଆଣ୍ଡ ସିଷ୍ଟମର ଧଜିଆ ଉଡ଼େଇକି ରଖିଛନ୍ତି ଏବଂ ଏମାନେ ଯେଉଁଭଳିଆ ନାରୀ ସୁରକ୍ଷା କଥା କହି କହି ଡିମଡିମ ପିଟୁଛନ୍ତି। ଆଜ୍ଞା, ନାରୀ ସୁରକ୍ଷା ବିଗତ ଗୋଟେ ବର୍ଷ ଭିତରେ 100ଟି ରେପ୍ କେସ୍ରୁ ଅଧିକ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ସରିଛି। ଆଜି ସେ ଯେଉଁ ଗୋଟେ ପିଲାଟେ, ଯିଏ ଗୋଟେ ଷ୍ଟୁଡେଣ୍ଟ ଲିଡର ଥିଲା, ପ୍ଲସ୍ ସିଏ ଗୋଟେ ମାର୍ଶାଲ ଆର୍ଟର ଟ୍ରେନର, ଭାବନ୍ତୁ ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଥିବ। ତାକୁ ମେଣ୍ଟାଲି କେଉଁ ଭଳିଆ ପ୍ରେସରାଇଜ୍ କରାଯାଇଛି, ଯାହାଦ୍ୱାରା ସିଏ ସୁସାଇଡ଼ ଆଟେମ୍ପ୍ଟ କରିବା ପାଇଁ ବାଧ୍ୟ ହୋଇଛି। ଆଜିକା ଡେଟ୍ରେ ମୁଁ ସରକାରକୁ ପଚାରିବାକୁ ଚାହେଁ, ଆପଣ ଏ ସରକାର ଯେଉଁ ଚଲାଉଛନ୍ତି ଏବଂ ନାରୀ ବିରୋଧୀ ସରକାର ଆପଣମାନେ, ଏବଂ ଲେଖି ରଖନ୍ତୁ, ଆଗାମୀ ଦିନରେ ଛାତ୍ରମାନେ ଆପଣମାନଙ୍କୁ ଜବାବ ମାଗିବେ। ଏବଂ ବିଜୁ ଜନତା ଦଳ ଆଜି ଯେଉଁପରିକା ଆସିକି ଏଇଠି ନିଜର ସେ ଝିଅ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଛି ଏବଂ ଏଇ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ସେ ଝିଅ ପ୍ରତି ସବୁବେଳେ ଡେଡିକେସନ୍ ସହିତ ଠିଆ ହେଇଥିବ।
ଯେତେବେଳେ ଏମ୍ସ ଯାଉଛନ୍ତି ଦେଖା କରିବା ପାଇଁ, ନେତା ହଉ, ବିଜେଡ଼ିର ହଉ, କଂଗ୍ରେସର ହଉ, ତାଙ୍କୁ ଛାଡ଼ୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ନିଜର ପୋଲ, ଆଜ୍ଞା, ନିଜର ପୋଲ ପାଟିକା ଖୋଲିଯିବ। ଆଜ୍ଞା, ଏମାନେ ଦେଖ, ଯେତେବେଳେ ସେ ଏବିଭିପି ସୋ କଲ୍ଡ ଲିଡର ସେଇଠି ଠିଆ ହେଇଛନ୍ତି, ଜଣେ ମହିଳା, ତାଙ୍କୁ ଲାଜ ଲାଗିବା କଥା। ଆଜ୍ଞା, ସିଏ କୌଣସି ପ୍ରକାର କୌଣସି ବିଜେଡ଼ି ନେତା ପାଖେ ହୁଅନ୍ତୁ କିମ୍ବା କଂଗ୍ରେସ ନେତା ପାଖେ ହୁଅନ୍ତୁ, କାହା ପାଖକୁ ଯାଇନାହାନ୍ତି। ସିଏ ଏମ୍ପି ଠାରୁ ନେଇ ଏମ୍ଏଲ୍ଏ ଠାରୁ ନେଇ ତାଙ୍କୁ ଟ୍ୱିଟ୍ ମଧ୍ୟ କରିଛନ୍ତି। ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ ବଡ଼ ବଡ଼ ସରକାରୀ ସ୍ତରରେ ବସିଛନ୍ତି, ଯେଉଁମାନେ ହେଉଛନ୍ତି ଶିକ୍ଷାର ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର, ଆଜ୍ଞା, ତାଙ୍କୁ ଟ୍ୱିଟ୍ କଲା ପରେ ସେ ଟ୍ୱିଟ୍କୁ ସିଏ 1 ତାରିଖରୁ ଟ୍ୱିଟ୍ କଲେଣି, ଆଜିକା ଡେଟ୍ ଆପଣ ମାର୍କ କରିଦିଅନ୍ତୁ। ସେ ଝିଅ ଏତେ ବାଧ୍ୟ ହେଇସାରିଲା ପରେ କି ଏ ଅପାରଗତା ସରକାର, ୟାଙ୍କର ଗୋଡ଼ ହାତ କିଛି ନାହିଁ, ଏ କେବଳ ଆସିଛନ୍ତି ଓଡ଼ିଶାକୁ ଲୁଟିବା ପାଇଁ। ଏମାନେ ହଜାର ହଜାର କଥା, ହଜାର ହଜାର ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ ଏବଂ ଏମାନେ ନିଜକୁ ପ୍ରୁଭ୍ କରିସାରିଛନ୍ତି, ଏମାନେ ନାରୀ ବିରୋଧୀ ସରକାର।
ମହିଳା ଜଣକ କହୁଛନ୍ତି ଯେ ଆପଣ ଆଗରୁ କୁଆଡ଼େ ଯାଇଥିଲେ, ଆଗରୁ କାହିଁ ଆପଣ?
ଆଜ୍ଞା, ଆଗରୁ ସେ ଝିଅ ଯେଉଁ ସୋ କଲ୍ଡ ଦୁଇଟା ମିଡ଼ିଆ ଚ୍ୟାନେଲ୍ ଯେଉଁ ଝିଅର ମିଡ଼ିଆ ବାଇଟ୍ଟେ ନେଇଥିଲା, ଆଜ୍ଞା, ଆଜିକା ଡେଟ୍ରେ ଆପଣମାନେ ଦେଖନ୍ତୁ, ମିଡ଼ିଆ ଚ୍ୟାନେଲ୍ କିପରି ମାନେ ଅସହାୟ ହେଇଯାଇଛନ୍ତି। 1 ତାରିଖରୁ ଯଦି ସେ ମିଡ଼ିଆ ଚ୍ୟାନେଲ୍ ଯେଉଁ ଓଟିଭି କୁହନ୍ତୁ, କନକ କୁହନ୍ତୁ, ତାଙ୍କ ବାଇଟ୍ ନେଇଥିଲା କେତେଥର ଆଜ୍ଞା, ସେ ଷ୍ଟ୍ରିମଲାଇନ୍ ମିଡ଼ିଆ କେତେଥର ସେ ବାଇଟ୍କୁ ବାରମ୍ବାର ଚଲେଇଛି, ଲୋକଙ୍କ ପାଖରେ ପହଞ୍ଚେଇଛି? ଆଜ୍ଞା, ସେ କିଛି କରିନାହାନ୍ତି। କିନ୍ତୁ ଏ ଯେପରି ସାଂସଦଙ୍କ କଥା ଶୁଣିକି ତ ମୋତେ ଲଜ୍ଜା ଲାଗିବା କଥା। ସେ ସାଂସଦକୁ ନିଜ ପଦରୁ ଇସ୍ତଫା ଦେଇଦେବା କଥା ଏବଂ ଆମେ ଷ୍ଟ୍ରଙ୍ଗଲି ଇସ୍ତଫା ଦାବି କରୁଛୁ ହାୟର ଏଜୁକେସନ୍ ମିନିଷ୍ଟରଙ୍କର। ଆଜ୍ଞା, ସେ ମିନିଷ୍ଟର କେବଳ ନାଁର ମିନିଷ୍ଟର, କାମକୁ ଜିରୋ।
ଦେଖିବା, ଏମ୍ସ କର୍ତ୍ତୃପକ୍ଷ ହଉ ବା ଯେଉଁ ସରକାର ଜଣାଉନାହାନ୍ତି କାହିଁକି ଝିଅ ଏବେ ଝିଅ?
ଆଜ୍ଞା, ଝିଅର ଷ୍ଟେଜ୍ ମୋତେ ଲାଗୁଛି ସେ ଝିଅ ମେ ବି ସିଏ ଫାଇଟର, ସେ ମେ ବି ସର୍ଭାଇଭ୍ କରିପାରିନି। ଏବଂ ଆପଣମାନେ ଦେଖିଥିବେ, ଏବେ ମୁଁ ଦ୍ରୌପଦୀ ମୁର୍ମୁଙ୍କର 2 ଦିନ ଲଗାତାର ପ୍ରୋଗ୍ରାମ୍ ଚାଲିଛି। ସେ ପ୍ରୋଗ୍ରାମ୍ ନ ଡିଷ୍ଟର୍ବାନ୍ସ ହେଇଯାଉ ବୋଲିକି ମୋତେ ଲାଗୁଛି ଏ କେସ୍ଟାକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି।
କ'ଣ ଏ ବିଜେଡ଼ି କ'ଣ ପଦକ୍ଷେପ ନେବ ଆଗକୁ?
ଆଗାମୀ ଦିନରେ ଯଦି ସେ ଝିଅକୁ ନ୍ୟାୟ ନ ମିଳୁ, ଆମେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବୁ।